ଦେଓପୁର ପେଟ୍ରୋଲ ପମ୍ପ ନିକଟରେ ମର୍ମଦୂତ ସଡ଼କ ଦୁର୍ଘଟଣା। କଟକ ଦେଓପୁର ପେଟ୍ରୋଲ ପମ୍ପ ନିକଟରେ ଆଜି ଦିନ ପ୍ରାୟ 11ଟା ସମୟରେ ଏକ ତିନିଚକିଆ ଅଟୋ ସହ ଏକ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଅଟୋଟି ଏକ ବିଲ ଭିତରକୁ ଓଲଟି ପଡ଼ିଥିଲା। ଅଟୋରେ ବସିଥିବା 4ଜଣ ଆରୋହୀ ଏବଂ ଦୁଇଚକିଆ ଯାନର ଚାଳକ ଅଟୋ ତଳେ ଚାପି ହୋଇଯାଇଥିଲେ। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ କଟକ ଜିଲ୍ଲା ସଡ଼କ ସୁରକ୍ଷା କମିଟିର ସଭ୍ୟ ତଥା ସୁପ୍ରତିଭା ଅନୁଷ୍ଠାନ ସମ୍ପାଦକ ବିକାଶ ମହାପାତ୍ର ଏବଂ ବିଜୟଲକ୍ଷ୍ମୀ ପତ୍ରୀ ଉପସ୍ଥିତ ଲୋକମାନଙ୍କ ସହଯୋଗରେ ଆହତମାନଙ୍କୁ ଉଦ୍ଧାର କରିଥିଲେ। ସଂକଟାପନ୍ନ ବ୍ୟକ୍ତିମାନଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିଛି। ସେହି ରାସ୍ତାଟି କଂକ୍ରିଟ ରୋଡ ଓ ଦ୍ରୁତଗତି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଉନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।